ପବିତ୍ର ହନୁମାନ ଜୟନ୍ତୀରେ ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭକ୍ତଶ୍ରେଷ୍ଠ ରାମଭକ୍ତ ହନୁମାନଙ୍କ ଜୟନ୍ତୀ ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦିନରେ ପାଳନ କରାଯାଏ। ଭାରତର ଅଧିକାଂଶ ରାଜ୍ୟରେ ଚୈତ୍ର ପୂର୍ଣ୍ଣିମାରେ କିମ୍ବା ବୈଶାଖ ମାସରେ ଏହି ପର୍ବ ପାଳନ କରାଯାଏ ଓ କିଛି ରାଜ୍ୟ ଯେମିତିକି କେରଳ ଏବଂ ତାମିଲନାଡ଼ୁରେ ଏହା ଅନ୍ୟ ସମୟରେ ପାଳିତ ହୁଏ। ଓଡ଼ିଆମାନେ ହନୁମାନ ଜୟନ୍ତୀ ବୈଶାଖ ମାସ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ ପାଳନ କରନ୍ତି। ହନୁମାନଙ୍କ ଜନ୍ମ ବିଷୟରେ ପୁରାଣମାନଙ୍କରେ ଭିନ୍ନ ଭିନ୍ନ କାହାଣୀ ଦେଖିବାକୁ ମିଳେ। ବାଲ୍ମୀକି ରାମାୟଣ ଅନୁସାରେ ପୃଥିବୀର ଉତ୍ତର ଦିଗରେ ସୁମେରୁ ବୋଲି ଏକ ବଡ଼ ପର୍ବତ ଥିଲା, ଯାହା ମାଟି କିମ୍ବା ପଥରରେ ନୁହେଁ, ସେ ପର୍ବତ ସୁନାର ପର୍ବତ ଥିଲା। ସେ ପର୍ବତର ଗଛରେ ସୁନା ଫୁଲ ଫୁଟେ, ସୁନାର ଫଳ ଫଳେ। ସେହି ସୁନା ପର୍ବତରେ କେଶରୀ ନାମରେ ଜଣେ ରାଜା ଥିଲେ। କେଶରୀ ହେଉଛନ୍ତି ବୃହସ୍ପତିଙ୍କ ପୁତ୍ର। କେଶରୀଙ୍କ ରାଣୀଙ୍କ ନାଁ ଅଞ୍ଜନା। ଅଞ୍ଜନା ଜଣେ ସୁନ୍ଦରୀ ଅପ୍ସରୀଙ୍କ ଝିଅ। ଅଞ୍ଜନା ଓ କେଶରୀ ଏକ ସନ୍ତାନ ପାଇବା ପାଇଁ ରୁଦ୍ରଙ୍କୁ ଦୀର୍ଘ 12 ବର୍ଷ ଧରି ପ୍ରାର୍ଥନା କରିଥିଲେ। ସେମାନଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ରୁଦ୍ର ସେମାନଙ୍କୁ ପୁତ୍ର ଦେଇଥିଲେ। ହନୁମାନଙ୍କୁ ପବନପୁତ୍ର କୁହାଯାଏ। ହନୁମାନଙ୍କ ଜନ୍ମରେ ପବନଙ୍କ ଭୂମିକାକୁ ଗ୍ରହଣ କରାଯାଏ। କୁହାଯାଏ ଯେ ଯେତେବେଳେ ଅଞ୍ଜନା ରୁଦ୍ରଙ୍କୁ ପୂଜା କରୁଥିଲେ, ସେତେବେଳେ ଅଯୋଧ୍ୟାର ରାଜା ଦଶରଥ ମଧ୍ୟ ସନ୍ତାନ ପ୍ରାପ୍ତି ପାଇଁ ପୁତ୍ରକାମୀ ଯଜ୍ଞର ରୀତିନୀତି କରିଥିଲେ। ଫଳସ୍ୱରୂପ ସେ ତାଙ୍କର ତିନି ପତ୍ନୀଙ୍କ ସହ ଯଜ୍ଞର ପ୍ରସାଦ ପବିତ୍ର କ୍ଷୀରି ଗ୍ରହଣ କରିଥିଲେ, ଯାହାଦ୍ୱାରା ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଜନ୍ମ ନେଇଥିଲେ। ଈଶ୍ୱରଙ୍କ ନିୟମ ଅନୁଯାୟୀ ଏକ ଗୁଡ଼ି ସେହି କ୍ଷୀରିର କିଛି ଅଂଶ ଛଡ଼ାଇ ନେଇଥିଲା ଏବଂ ଅଞ୍ଜନା ପୂଜାପାଠ କରୁଥିବା ଜଙ୍ଗଲ ଉପରେ ଉଡ଼ିବା ସମୟରେ ଏହାକୁ ଛାଡ଼ି ଦେଇଥିଲା। ପବନ ଦେବତା ଅଞ୍ଜନାଙ୍କ ବିସ୍ତାରିତ ହାତକୁ ସେହି କ୍ଷୀରି ଦେଇଥିଲେ। ଫଳସ୍ୱରୂପ ହନୁମାନ ତାଙ୍କ ପାଇଁ ଜନ୍ମ ହୋଇଥିଲେ। ଅନ୍ୟ ଏକ କାହାଣୀରେ କୁହାଯାଇଛି ଯେ ଅଞ୍ଜନା ଏବଂ ତାଙ୍କ ସ୍ୱାମୀ କେଶରୀ ରୁଦ୍ରଙ୍କୁ ଏକ ସନ୍ତାନ ପାଇଁ ପ୍ରାର୍ଥନା କରିଥିଲେ। ରୁଦ୍ରଙ୍କ ନିର୍ଦ୍ଦେଶରେ ବାୟୁ ନିଜର ପୁରୁଷ ଶକ୍ତି ଅଞ୍ଜନାଙ୍କ ଗର୍ଭକୁ ସ୍ଥାନାନ୍ତର କରିଥିଲେ। ସେହି ଅନୁସାରେ ହନୁମାନ ବାୟୁଙ୍କ ପୁତ୍ର ବୋଲି ପରିଚିତ। ତେବେ ଦିନେ ଅଞ୍ଜନା ପୁଅକୁ ଘରେ ଶୁଆଇ ଦେଇ ବଣକୁ ଫଳମୂଳ ଆଣିବା ପାଇଁ ଯାଇଥିଲେ। ଏଣେ ପୁଅକୁ ଭାରି ଭୋକ ହେଲା। ତାହା ଥିଲା ଠିକ୍ ସୂର୍ଯ୍ୟ ଉଦୟ ସମୟ। ପୂର୍ବ ଆକାଶରେ ନାଲି ରଙ୍ଗର ପେଣ୍ଡୁ ପରି ସୂର୍ଯ୍ୟ ଦେବତା ଉଇଁ ଆସୁଥିଲେ। ଅଞ୍ଜନାଙ୍କ ପୁଅଙ୍କ ଆଖି ସେହି ସୂର୍ଯ୍ୟଙ୍କ ଉପରେ ପଡ଼ିଲା। ସୂର୍ଯ୍ୟଙ୍କୁ କ'ଣ ଗୋଟିଏ ପାଚିଲା ଫଳ ଭାବି ଖାଇବେ ବୋଲି ସେ ସୂର୍ଯ୍ୟଙ୍କ ଆଡ଼କୁ କୁଦା ମାରି ଡେଇଁଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଏକା କୁଦାକେ ସେ ଯାଇ ଆକାଶ ମଝିରେ ହେଲେ। ତାହାଙ୍କ ଗୋଡ଼ ତଳେ ଲାଗିଲା ନାହିଁ। ସେ ପବନରେ ଭାସି ଭାସି ଚାଲିଲେ। ସେହି ସମୟରେ ରାହୁ ସୂର୍ଯ୍ୟଙ୍କ ପାଖକୁ ଆସୁଥିଲେ। ସେ ସୂର୍ଯ୍ୟଙ୍କୁ ଏ ବିପଦରେ ଦେଖି ସ୍ୱର୍ଗରେ ଇନ୍ଦ୍ରଙ୍କ ପାଖକୁ ଯାଇ ଗୁହାରି କଲେ ଯେ ଗୋଟିଏ ଲାଙ୍ଗୁଡ଼ ଥିବା ପିଲା ଆସି ସୂର୍ଯ୍ୟଙ୍କୁ ଗିଳିଦେବାକୁ ଧାଉଁଛି, ଆପଣ ତାଙ୍କୁ ରକ୍ଷା କରନ୍ତୁ। ସୂର୍ଯ୍ୟ ଗଲେ ସଂସାର ରହିବ ନାହିଁ। ଏ ଖବର ପାଇ ସାଙ୍ଗେ ସାଙ୍ଗେ ଐରାବତ ହାତୀ ଉପରେ ବସି ରାହୁଙ୍କୁ ସାଙ୍ଗରେ ଧରି ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଲେ। ଅଞ୍ଜନା ପୁଅ ସୂର୍ଯ୍ୟଙ୍କୁ ସିନା ଖାଇବାକୁ ଯାଉଥିଲା, ବାଟରେ ଏମାନଙ୍କୁ ଦେଖି ଖାଇଦେବ ବୋଲି ଆଁ କରି ଗୋଡ଼ାଇଲା। ଇନ୍ଦ୍ର ହାତରେ ବଜ୍ର ଧରିଥିଲେ। ରାଗରେ ସେ ପିଲା ଉପରକୁ ବଜ୍ର ଫିଙ୍ଗିଦେଲେ। ବଜ୍ରାଘାତରେ ତାର ବାମ ପାଖ ଗାଲ ଫାଟିଯିବାରୁ ସେ ଅଚେତ ହୋଇ ତଳେ ପଡ଼ିଗଲେ। ବଜ୍ର ମାଡ଼ରେ ଅଚେତ ହୋଇ ଅଞ୍ଜନାଙ୍କ ପୁଅ ଗୋଟିଏ ପର୍ବତ ଗୁହାରେ ପଡ଼ି ରହିଲେ। ଏ କଥା କେବଳ ପବନ ଦେବତା ଦେଖିଲେ। ଇନ୍ଦ୍ର ଜଣେ ଛୋଟ ପିଲାକୁ ବଜ୍ର ମାରିବାର ଏ ଅନ୍ୟାୟ ଦେଖି ପବନ ଦେବତା ରାଗିଗଲେ। ସେ ପିଲାଟିକୁ କୋଳରେ ଧରି ଗୋଟିଏ ଜାଗାରେ ଚୁପ୍ ହେଇ ବସିଲେ। ସେ ତ ସମସ୍ତଙ୍କର ଜୀବନ। ସେ ମୁହୂର୍ତ୍ତେ ନ ଚଳିଲେ କେହି ନିଶ୍ୱାସ ନେଇପାରିବେ ନାହିଁ। ସେ ସେପରି ବସି ରହିବାରୁ ଗଛରେ ପତ୍ରଟିଏ ସୁଦ୍ଧା ହଲିଲା ନାହିଁ। ଦେବତାମାନେ ବ୍ୟସ୍ତ ହୋଇ ବ୍ରହ୍ମାଙ୍କ ପାଖରେ ଗୁହାରି କଲେ। ବ୍ରହ୍ମା ଧ୍ୟାନରେ ଜାଣିପାରିଲେ ଯେ ଇନ୍ଦ୍ର ଅଞ୍ଜନାଙ୍କ ପୁଅକୁ ମାରିଥିବା ଯୋଗୁଁ ଏତେ କଥା ହେଇଛି। ବ୍ରହ୍ମା ଦେବତାମାନଙ୍କୁ ସାଙ୍ଗରେ ଧରି ପବନ ଦେବତାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା ଯାଇ ଶିଶୁଟି ଦେହରେ ହାତ ବୁଲେଇ ଦେବାରୁ ସେ ଜିଇଁ ଉଠିଲା। ପବନ ଦେବତା ଖୁସି ହେଇଗଲେ। ସଂସାରରେ ସବୁଆଡ଼େ ପବନ ଖେଳିଲା। ବ୍ରହ୍ମା ଓ ଅନ୍ୟ ଦେବତାମାନେ ସେ ପିଲାକୁ ବର ଦେଲେ। ଇନ୍ଦ୍ର ଆଗ ବର ଦେଲେ। କହିଲେ, ମୁଁ ଏହାର ଗୋଟିଏ ହନୁ ଭାଙ୍ଗିଥିଲି, ଏବେ ସେହି ହନୁ ଭଲ ହେଇଗଲା। ଏଣିକି ଏହାର ନାମ ହନୁମାନ ହେବ। ଆଉ କୌଣସି ସମୟରେ ମୋ ବଜ୍ରମାଡ଼ରେ ସେ ମରିବ ନାହିଁ। ଜଳଦେବତା କହିଲେ, ଏ କେବେ ପାଣିରେ ବୁଡ଼ିବ ନାହିଁ।
ମୁଁ ଯାଇ ତାକୁ ରକ୍ଷା କରିବି। ସୂର୍ଯ୍ୟ କହିଲେ, ବଡ଼ ହେଲେ ମୁଁ ତାକୁ ପାଠ ପଢ଼ାଇବି। ଯମ କହିଲେ, ଏ ପିଲାର ଆଦୌ କିଛି ରୋଗ ହେବ ନାହିଁ। ଏହିପରି ସବୁ ଦେବତା ହନୁମାନଙ୍କୁ ବର ପ୍ରଦାନ କଲେ। ପବନ ହନୁମାନଙ୍କୁ ନେଇ ମା ଅଞ୍ଜନାଙ୍କ ପାଖେ ଛାଡ଼ିଦେଲେ ଏବଂ ଦେବତାମାନେ ବର ଦେଇଥିବା କଥା କହିଲେ। ମା ପୁଅକୁ ପାଇ ବହୁତ ଖୁସିରେ ରହିଲେ। ପବନ ଦେବତା ପାଳିଥିଲେ ବୋଲି ହନୁମାନଙ୍କର ଆଉ ଗୋଟେ ନାଁ ପାବନୀ ହେଲା। ହନୁମାନ ବୀର, ସାହସୀ, ଭକ୍ତ, ଜିତେନ୍ଦ୍ରିୟ ଓ ଆଜୀବନ ବ୍ରହ୍ମଚାରୀ ଥିଲେ। ଏଣୁ ଏଭଳି ଏକ ଦିବସରେ ମଲ୍ଲବିଦ୍ୟା ବିଶାରଦ ବାନର ଦେବତାଙ୍କ ପୂଜା ଉପାସନା ସହ ବ୍ୟାୟାମ ପ୍ରଦର୍ଶନ କରାଯାଏ। ହନୁମାନଙ୍କ ଉଦ୍ଦେଶ୍ୟରେ ଅର୍ପିତ ନୈବେଦ୍ୟରେ ବେସନ ଓ ବୁନ୍ଦିଆ ସହ ଚଣା ରଖାଯାଏ। ଚଣା ବାନରମାନଙ୍କର ଅତି ପ୍ରିୟ। ଏବେ ମଧ୍ୟ ମଥୁରା, ବୃନ୍ଦାବନ ଆଦି କ୍ଷେତ୍ରରେ ବାନରମାନଙ୍କୁ ଗୁଡ଼ ମିଶା ଚଣା ଦିଆଯାଉଛି।